ଆଜି ବାଲେଶ୍ୱର ବନ୍ଦ। ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରାରେ 20ରୁ ଅଧିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ବାର ଆସୋସିଏସନ, ସିଭିଲ ସୋସାଇଟି, ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଆଜି 12 ଘଣ୍ଟା ପାଇଁ ବାଲେଶ୍ୱର ସହର ବନ୍ଦ ରହିବ। ଏହାର ପ୍ରଭାବରେ ସକାଳୁ ସହରର ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରେ ଲଗାତାର ହତ୍ୟା, ଛିନତାଇ, ଚୋରି, ରାହାଜାନୀ ଓ ବହୁଳ ନିଶା କାରବାର ଫଳରେ ଶାନ୍ତିପ୍ରିୟ ଜିଲ୍ଲାବାସୀଙ୍କ ଧନ, ଜୀବନ ଓ ସମ୍ମାନ ରକ୍ଷା କରିବାରେ ପୋଲିସ ବିଫଳତାକୁ ନେଇ ଏହି ବନ୍ଦ ପାଳନ କରାଯାଇଛି। ବାଲେଶ୍ୱର ଏବେ ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟି ଯାଇଛି। ପୋଲିସ ବିଭାଗର ଅପାରଗତା ପାଇଁ ଦିନକୁ ଦିନ କ୍ରାଇମ୍ ବି ବଢ଼ିବାରେ ଲାଗିଛି। ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ଏଥିପାଇଁ 12 ଘଣ୍ଟା ବାଲେଶ୍ୱର ବନ୍ଦ କରାଯାଇଛି। ବାଲେଶ୍ୱରରୁ ରଣଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।